Hello students, welcome to online high school classes. ତ ଏଇ ଭିଡ଼ିଓରେ ଆମେ ଦେଖିବା କାଲିକି ଆମର ଯେଉଁ MIL exam ବା ଓଡ଼ିଆ ଏକ୍ଜାମ୍ ରହିଲା, ତ ସେଥିରେ ଆମର ପ୍ରବନ୍ଧ ବା ଏସେ ଆମର କ'ଣ ଆସିବ, ତ ଇମ୍ପୋର୍ଟାଣ୍ଟ ପ୍ରବନ୍ଧ ଗୁଡ଼ାକ କ'ଣ ରହିଛି, ତ ସେଇଟା ଆମେ ଦେଖିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ଏଠି ମୁଁ ପ୍ରିଭିୟସ୍ 5 ଇୟର୍ସର ଏସେ ବା ପ୍ରବନ୍ଧ ଗୁଡ଼ାକ ବେସ୍ କରିକି ତ ଏଠି ମୁଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଗୁଡ଼ାକ ଦେଇଛି। ତ ଏତିକି ପଢ଼ିବ, ତାହେଲେ ତୁମର ସିଓର ଗୋଟେ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ରହିଛି। ଠିକ୍ ଅଛି, ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ରେ ମୁଁ ଏଠି କ'ଣ ଦେଇଛି? ପ୍ରଦୂଷଣ। ତ ପ୍ରଦୂଷଣର ଆମର ଯେଉଁ ରହିଛି ବାୟୁ ପ୍ରଦୂଷଣ ଏବଂ ଦେଖ ପରିବେଶ ପ୍ରଦୂଷଣ। ତ ଏ ଦୁଇଟା ଭଲ ଭାବରେ ପଢ଼ିବ, ବାୟୁ ପ୍ରଦୂଷଣ ଏବଂ ପରିବେଶ ପ୍ରଦୂଷଣ, କିମ୍ବା ପରିବେଶର ସ୍ୱଚ୍ଛତା ବିଷୟରେ ମଧ୍ୟ ଆସିପାରେ। ତ ସେଇଭଳି ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2ରେ ଆମର ଯେଉଁ ଋତୁ ରହିଲା, ତ ଶୀତ ଋତୁ। ତ ଏବେ ତ ଆମର ଶୀତ ଋତୁ ଚାଲିଛି, ତ ଶୀତ ଋତୁକୁ ଭଲ ଭାବରେ ପଢ଼ିବ। ତ ସେଇଭଳି ଆମର ବସନ୍ତ ଆଉ ଗ୍ରୀଷ୍ମ ଋତୁକୁ ମଧ୍ୟ ଟିକେ ପଢ଼ିଦେବ। ତ ସେଇଭଳି ନେକ୍ସଟ ଆସିଲା କ୍ୱେଶ୍ଚିନ୍ ନମ୍ବର 3ରେ ପର୍ବ ଯେଉଁ ଆମର ରହିଲା ଦଶହରା ପର୍ବ ଏବଂ ଦୀପାବଳି ପର୍ବ। ତ ଏ ଦୁଇଟି ପର୍ବ ବିଷୟରେ ଭଲ ଭାବରେ ପଢ଼ିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4ରେ ଦେଖ ବନ ମହୋତ୍ସବ ଆଉ ବୃକ୍ଷରୋପଣ। ତ ଯେଉଁଟା ସେମ୍ ଆମର, ତ ବନ ମହୋତ୍ସବ କିମ୍ବା ଆମର ବୃକ୍ଷରୋପଣ, ତ ଏଇଟାକୁ ଭଲ ଭାବରେ ପଢ଼ିବ। ତ ସେଇଭଳି ନେକ୍ସଟ ଆସିଲା ଆମର କ୍ୱେଶ୍ଚିନ୍ ନମ୍ବର 5ରେ ଓଡ଼ିଶାର କୃଷି ଆଉ ପ୍ରାକୃତିକ ସମ୍ପଦ। ଓଡ଼ିଶାର କୃଷି ବିଷୟରେ ପଢ଼ିବ, ତ ସେଇଭଳି ପ୍ରାକୃତିକ ସମ୍ପଦ ବିଷୟରେ ପଢ଼ିବ। ନେକ୍ସଟ ଆସିଲା 6th ନମ୍ବରରେ ରହିଲା ନାରୀ ସଶକ୍ତିକରଣ ବା ନାରୀ ଶିକ୍ଷା। ତ ନାରୀ ସଶକ୍ତିକରଣ ଆଉ ନାରୀ ଶିକ୍ଷା, ତ ଏହାକୁ ପଢ଼ିବ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 7ରେ ରହିଲା ସମ୍ବାଦପତ୍ର ବା ଆମର ଦୂରଦର୍ଶନ। ଏତିକି ତୁମର ପ୍ରବନ୍ଧ ରହିଲା, ତ ଏତିକି ଭଲ ଭାବରେ ପଢ଼ିବ। ତ ଏ ଭିତରୁ ସିଓର ଗୋଟେ କ୍ୱେଶ୍ଚିନ୍ସ ଆସିବାର ଚାନ୍ସେସ୍ ରହିଛି। ତ ସମସ୍ତଙ୍କୁ କାଲିର MIL exam ପାଇଁ all the best. Thank you.